ମଧୁମେହକୁ ନିୟନ୍ତ୍ରଣ କରେ ଓଲୁଅ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଓଲୁଅ ଖାଇଲେ ପାଟି କୁଣ୍ଡାଇ ହୋଇଥାଏ ବୋଲି ଅନେକଙ୍କ ଧାରଣା ରହିଛି, କିନ୍ତୁ ଓଲୁଅରେ ବିଭିନ୍ନ ଭିଟାମିନ୍ ରହିଛି, ଯାହା ଶରୀରର ଅନେକ ସମସ୍ୟା ଦୂର କରିଥାଏ। ଓଲୁଅ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ପେଟ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଓଲୁଅ ଏକ ପ୍ରକାର ପରିବା। କେହି କେହି ଏହାକୁ ଓଲ ବୋଲି କହିଥାନ୍ତି। ଓଲୁଅ ସାଧାରଣତଃ ମାଟି ତଳେ ହୋଇଥାଏ। ଅଧିକାଂଶ ଲୋକ ଏହାକୁ ରାନ୍ଧି ଖାଇଥାନ୍ତି। ମାଟି ତଳେ ଫଳୁଥିବା ଏହି ପରିବା ଅନେକ ପ୍ରଜାତି ରହିଛି। ଅଧିକାଂଶ ପ୍ରଜାତିର ଓଲୁଅ ଖାଇବା ଫଳରେ ପାଟି କୁଣ୍ଡାଇ ହୋଇଥାଏ। ଇଂରାଜୀରେ ଓଲୁଅକୁ ଏଲିଫ୍ୟାଣ୍ଟ ଫୁଟ୍ ୟାମ୍ ବୋଲି କୁହାଯାଏ। ଓଲୁଅର ଉପକାରିତା: କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୁଏ। ଓଲୁଅ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ଅନେକ ପେଟ ରୋଗ ଭଲ ହୋଇଥାଏ। ଓଲୁଅ ଖାଇଲେ ଡାଇରିଆ ଏବଂ ତରଳ ଝାଡ଼ା ମଧ୍ୟ ଭଲ ହୋଇଥାଏ। ଓଲୁଅ ପାକସ୍ଥଳୀରେ ପ୍ରୋବାୟୋଟିକ୍ସ ହରମୋନ୍ କ୍ଷରିତ କରାଇ ପେଟକୁ ସଫା ରଖିଥାଏ। କୋଲେଷ୍ଟ୍ରଲ୍ କମାଏ। ଓଲୁଅ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ୍ ସ୍ତର ସନ୍ତୁଳିତ ରହିଥାଏ। ଏଥିରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ଶରୀରରେ ଭଲ କୋଲେଷ୍ଟ୍ରଲ୍ ସ୍ତରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଓଲୁଅ ଖାଇବା ଫଳରେ ଶରୀରର ଲିପୋପ୍ରୋଟିନ୍ ବୃଦ୍ଧି ହୁଏ। ଓଲୁଅରେ ପ୍ରାୟ 0.2 to 0.4% ଚର୍ବି ଏବଂ ଉଚ୍ଚ ସ୍ତରର 1.7 to 5% ତନ୍ତୁ ରହିଥାଏ, ଯାହା ଓଜନ ହ୍ରାସ କରାଇବାରେ ସାହାଯ୍ୟ କରିଥାଏ। ଆଣ୍ଟି ଆଙ୍ଗୁଲାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ। ଓଲୁଅରେ ଆଣ୍ଟି ଆଙ୍ଗୁଲାଣ୍ଟ ଗୁଣ ଥିବାରୁ ଏହାକୁ ଖାଇବା ଫଳରେ ହୃଦଘାତର ହେବାର ଆଶଙ୍କା କମ୍ ହୋଇଥାଏ। ଏହା ଧମନୀ ଏବଂ ଶିରାରେ ସୃଷ୍ଟି ହୋଇଥିବା ଜମାଟ ବାନ୍ଧିବାରେ ମଧ୍ୟ ସାହାଯ୍ୟ କରେ। ଓଲୁଅ ଖାଇବା ଫଳରେ ଉଚ୍ଚ ରକ୍ତଚାପ ହ୍ରାସ ହେବା ସଙ୍ଗେ ସଙ୍ଗେ ଏବଂ କରୋନାରୀ ଧମନୀ ପରି ଜଟିଳ ରୋଗ ଭଲ ହୋଇଥାଏ। କର୍କଟ ରୋଗର ଉପଶମ କରାଏ। କେବଳ ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ନୁହେଁ, ଓଲୁଅରେ ଥିବା ଡାୟୋଜେନିନ୍ କର୍କଟ କୋଷ ସୃଷ୍ଟିକାରୀ ଉପାଦାନକୁ ମଧ୍ୟ ରୋକିପାରେ। ମଧୁମେହକୁ ନିୟନ୍ତ୍ରଣ କରେ। ଓଲୁଅ ନିମ୍ନ ଗ୍ଲାଇସେମିକ୍ ଇଣ୍ଡେକ୍ସ ହେତୁ ମଧୁମେହ ରୋଗୀଙ୍କ ଏହା ଭଲ ହୋଇଥାଏ। ଓଲୁଅ ଖାଇବା ଯୋଗୁଁ ରକ୍ତରେ ଶର୍କରାର ମାତ୍ରା ବଢ଼ିଥାଏ। ଓଲୁଅ ଖାଇଲେ ଶରୀରରେ ଇନ୍ସୁଲିନ୍ ମଧ୍ୟ ବୃଦ୍ଧି ପାଇଥାଏ। ଡିଟକ୍ସିଫିକେସନ୍ ପରି କାମ ଦିଏ। ଓଲୁଅ ଏକ ଶକ୍ତିଶାଳୀ ଡିଟକ୍ସିଫାୟର ଭଳି କାମ କରିଥାଏ। ଓଲୁଅରେ ଥିବା ଫାଇବର ଯକୃତର ବିଷାକ୍ତ ପଦାର୍ଥକୁ ମଳମୂତ୍ର ବାଟେ ବାହାର କରି ପେଟକୁ ଡିଟକ୍ସିଫିକେସନ୍ କରାଏ। ଓଲୁଅ ଅନ୍ତନଳୀ ଏବଂ ପେଟ ସମେତ ଅନ୍ୟ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ସଠିକ୍ ପରିଷ୍କାର କରିବାରେ ସାହାଯ୍ୟ କରେ, ଯାହାକି ସମସ୍ତ ଅଙ୍ଗକୁ ପାଥୋଜନରୁ ମୁକ୍ତ କରିଥାଏ। ଆଣ୍ଟି ଇନଫ୍ଲାମେଟୋରୀ। ଓଲୁଅ ଖାଇଲେ ହେମୋରଏଡ଼ ଏବଂ ପାଇଲ୍ସର ରୋଗ ଭଲ ହୋଇଥାଏ। ଓଲୁଅ ଖାଇବା ଫଳରେ ଆର୍ଥାଇଟିସ୍ ରୋଗରୁ ଉପଶମ ମିଳିଥାଏ। ଏହା ମାଂସପେଶୀ ସ୍ପାଜମ୍ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଓଲୁଅରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଅନ୍ୟାନ୍ୟ ରିଉମାଟିଜିମ୍, ଗ୍ରନ୍ଥିଫୁଲା ଏବଂ ଅନ୍ୟାନ୍ୟ ସମସ୍ୟାରୁ ମୁକ୍ତି ମିଳିପାରେ। ଏଷ୍ଟ୍ରୋଜେନ୍ ସନ୍ତୁଳିତ ରଖେ। ଓଲୁଅ ଖାଇବା ଫଳରେ ମହିଳାମାନଙ୍କଠାରେ ହରମୋନାଲ ସ୍ତର ବଜାୟ ରହିବା ସହ ଏଷ୍ଟ୍ରୋଜେନ୍ ସ୍ତରରେ ସନ୍ତୁଳନ ଆସିଥାଏ। ଏହା ମହିଳାମାନଙ୍କ ନିକଟରେ ଦେଖାଯାଉଥିବା ଅନେକ ସମସ୍ୟା ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଥିବାରୁ ମହିଳାମାନଙ୍କ ପାଇଁ ବେଶ ଭଲ କାମ ଦେଇଥାଏ। ଓଲୁଅ ଖାଇବା ଫଳରେ ଥଣ୍ଡା ହୋଇନଥାଏ। ଓଲୁଅ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳେ। ଓଲୁଅରେ ଭିଟାମିନ୍ ସି ରହିଛି, ଯାହା ଖାଇବା ଫଳରେ ଚର୍ମ ଦାଗମୁକ୍ତ ହେବା ସହ ଏବଂ ଚର୍ମରେ କୁଞ୍ଚନ ପଡ଼ିନଥାଏ। ଓଲୁଅ ଖାଇବା ଦ୍ୱାରା ଅର୍ଶ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।